ସପ୍ତମ ଶ୍ରେଣୀ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର। ଆଜି ଆମେମାନେ ମେଣ୍ଢା ପାଳନ ଓ ଲୋମରୁ ପଶମ ପ୍ରସ୍ତୁତ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ମେଣ୍ଢା ପାଳନ। ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ସେମାନଙ୍କ ଲୋମରୁ ପଶମ ପ୍ରସ୍ତୁତ ହୁଏ। ଆମ ଦେଶର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଓ ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟର ସମତଳ ଅଞ୍ଚଳରେ ଅଧିକ ମେଣ୍ଢା ପାଳନ କରାଯାଏ। ମେଣ୍ଢାମାନେ ତୃଣଭୋଜୀ। ସେମାନେ ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର ଓ ଶସ୍ୟଦାନା, ଶୁଖିଲା ନଡ଼ା ଇତ୍ୟାଦି ଖାଇବାକୁ ଦିଆଯାଏ। ଲୋମରୁ ପଶମ ପ୍ରସ୍ତୁତି। ମେଣ୍ଢାର ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ। ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଏ। ପ୍ରଥମ ସୋପାନ। ବାରିକ ଲଣ୍ଡା କରିବା ପରି ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଏହି କାମ ଉଭୟ କଇଁଚି ଦ୍ୱାରା ବା ମେସିନ୍ ଦ୍ୱାରା କରାଯାଇପାରେ। ଲୋମକୁ ଗ୍ରୀଷ୍ମ ଋତୁରେ କଟାଯାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନ। ଏହି ସୋପାନରେ କଟାଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା କାର୍ଯ୍ୟ ଏବେ ମେସିନ୍ ଦ୍ୱାରା କରାଯାଉଛି। ତୃତୀୟ ସୋପାନ। ପରିଷ୍କାର କରିବା ପରେ କାରଖାନାରେ ଲୋମ ଓ ଚର୍ମକୁ ପୃଥକ୍ କରାଯାଏ। ତା'ପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ। ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକୁ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନ। ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ସୋପାନରେ ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ସ୍ୱେଟର ବୁଣିବା ପାଇଁ ଏବଂ ଛୋଟ ତନ୍ତୁଗୁଡ଼ିକ ଲୁଗା ବୁଣିବା ପାଇଁ ବ୍ୟବହୃତ ହୁଏ। ଏହିପରି ଏହି ସୋପାନଗୁଡ଼ିକୁ ଅତିକ୍ରମ କରି ମେଣ୍ଢା ଲୋମ ଶେଷରେ ପଶମରେ ପରିଣତ ହୁଏ।